ନମସ୍କାର, କଳିଙ୍ଗ ଆଟ୍ ନାଇନ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। ୟୁରୋପରେ ବଢ଼ୁଛି ସଂକ୍ରମଣ, କଟକଣା ବଢ଼ିବା ସହିତ ବୃଦ୍ଧି ପାଉଛି ବିରୋଧ। ଅଷ୍ଟ୍ରିଆରେ ପ୍ରବଳ ବିରୋଧ, ନେଦରଲ୍ୟାଣ୍ଡରେ ହିଂସା, ୟୁକେରେ ବୁଷ୍ଟର ଡୋଜ୍କୁ ଗୁରୁତ୍ୱ। ଚତୁର୍ଥ ଲହରକୁ ନେଇ ଚିନ୍ତା ପ୍ରକାଶ କରିଛି WHO। ନବୀନଙ୍କ ନଭେମ୍ବର ପ୍ରାଥମିକତା ସ୍ମାର୍ଟ ହେଲ୍ଥ କାର୍ଡ, ସ୍କୁଲ ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ ପରେ ଏବେ ଖାଦ୍ୟ ସୁରକ୍ଷା। ପ୍ରଧାନମନ୍ତ୍ରୀଙ୍କୁ ଚିଠି, ପିଏମ୍ଜିକେୱାଇରେ ହିତାଧିକାରୀଙ୍କୁ ଆଉ 8 ମାସ ପାଇଁ ଦିଆଯାଉ ଚାଉଳ। ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ହତ୍ୟା ମାମଲା, ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦର ହସ୍ତାକ୍ଷର ଯାଞ୍ଚ ପାଇଁ କୋର୍ଟରେ ପୋଲିସର ଆବେଦନ। 24ରେ ପରବର୍ତ୍ତୀ ଶୁଣାଣି। ଏପଟେ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଏବଂ ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି ମୁହାଁମୁହିଁ। ସଂସଦରେ କୃଷି ଆଇନ ପ୍ରତ୍ୟାହାର ନ ହେବା ଯାଏ ଚାଲିବ ଆନ୍ଦୋଳନ। ସଂଯୁକ୍ତ କିଷାନ ମୋର୍ଚ୍ଚା କୋର୍ କମିଟି ବୈଠକର ନିଷ୍ପତ୍ତି, ଜାରି ରହିବ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କୁ ଲେଖାଯିବ ଖୋଲା ଚିଠି। ବୁଧବାର ଆଇନ ପ୍ରତ୍ୟାହାର ନେଇ କେନ୍ଦ୍ର କ୍ୟାବିନେଟ୍ରେ ବାଜିପାରେ ମୋହର। ଏବଂ ପାକିସ୍ତାନ କ୍ରିକେଟର ଶାହିନ ଆଫ୍ରିଦିଙ୍କୁ ଫାଇନ୍। ବାଂଲାଦେଶ ବ୍ୟାଟରଙ୍କୁ ବୋଲ୍ ଫୋପାଡ଼ିବା ଅଭିଯୋଗରେ କଟିଲା 15% ମ୍ୟାଚ୍ ଫି। ଆଇସିସିର ହସ୍ତକ୍ଷେପ ପରେ ମାଗିଲେ କ୍ଷମା। ସମ୍ପୂର୍ଣ୍ଣ ଖବରକୁ ଆସିବା। ୟୁରୋପରେ କୋଭିଡର ଚତୁର୍ଥ ୱେଭ୍, ସଂକ୍ରମଣ ବଢ଼ୁଛି, ରୋଗୀଙ୍କ ମୃତ୍ୟୁ ହେଉଛି। ଏହା ସହିତ ସୃଷ୍ଟି ହୋଇଛି ବିଶୃଙ୍ଖଳା। Austria, Switzerland, Croatia, Italy, Netherland ଆଦି ଦେଶରେ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ଜୋରଦାର ବିରୋଧ ପ୍ରଦର୍ଶନ ହେଉଛି। ଅଷ୍ଟ୍ରିଆ ସରକାର ସୋମବାରଠାରୁ 10 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଆବଶ୍ୟକ ପଡ଼ିଲେ ଆଉ 10 ଦିନ ବୃଦ୍ଧି କରାଯିବ। ଏହା ସହିତ ଫେବୃଆରୀ ମାସରୁ ଟିକାକରଣ ବାଧ୍ୟତାମୂଳକ କରାଯାଇଛି। ଟିକାକରଣ ବାଧ୍ୟତାମୂଳକ କରିବାରେ ଅଷ୍ଟ୍ରିଆ ୟୁରୋପରେ ପ୍ରଥମ ଦେଶ, କିନ୍ତୁ ଏହାକୁ ସେଠାକାର ନାଗରିକ ଗ୍ରହଣ କରୁନାହାନ୍ତି। ଭିଏନାରେ ହଜାର ହଜାର ନାଗରିକ ଏକାଠି ହୋଇ ବିରୋଧ ପ୍ରଦର୍ଶନ କରିଛନ୍ତି। ୟୁରୋପ ଦେଶଗୁଡ଼ିକ ମଧ୍ୟରେ ଅଷ୍ଟ୍ରିଆରେ ସଂକ୍ରମଣ ହାର ସବୁଠାରୁ ଅଧିକ। ଗତ 7 ଦିନର ତଥ୍ୟ ଅନୁସାରେ ପ୍ରତି 1 ଲକ୍ଷରେ 971 ଜଣ ସଂକ୍ରମିତ ହୋଇଛନ୍ତି। ନେଦରଲ୍ୟାଣ୍ଡରେ ଲାଗିଛି ଆଂଶିକ ଲକଡାଉନ। ଫୁଟବଲ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କୁ ଷ୍ଟାଡିୟମ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଏହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ। ଆମଷ୍ଟରଡାମ ଏବଂ ହଗ୍ରେ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। ଏପରିକି ଉତ୍ତ୍ୟକ୍ତ ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ ରୋଟରଡାମରେ ପୋଲିସକୁ ଗୁଳି ଚଳାଇବାକୁ ପଡ଼ିଥିଲା। ଏଥିରେ ଅନେକ ଆହତ ବି ହୋଇଥିଲେ। ଏହାପରେ ଲୋକଙ୍କ ଆକ୍ରୋଶ ବଢ଼ିଯାଇଛି। ହଗ୍ରେ ଆନ୍ଦୋଳନକାରୀ ରାସ୍ତାରେ ଏବଂ ବିଭିନ୍ନ ଅଫିସରେ ନିଆଁ ଲଗାଇ ଦେଇଥିଲେ। ସୁଇଜରଲ୍ୟାଣ୍ଡ ସରକାର କୋଭିଡ ଆଇନ ଲାଗୁ ନେଇ ଜନମତ ସଂଗ୍ରହ ଲାଗି ଉଦ୍ୟମ କରୁଛନ୍ତି, ଯାହାକୁ ସେଠାକାର ନାଗରିକ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ଏବେ ବୁଷ୍ଟର ଡୋଜ୍ ନେଇ ଚାରିଆଡ଼େ ଚର୍ଚ୍ଚା। କିଛି ଦେଶରେ ବୁଷ୍ଟର ଡୋଜ୍ ଦିଆଯାଉଥିଲେ ବି ଭାରତରେ ଏବେ ଏହାର ଆବଶ୍ୟକତା ନାହିଁ। ବୁଷ୍ଟର ଡୋଜ୍ ଅପେକ୍ଷା ସମସ୍ତଙ୍କୁ 2 ଡୋଜ୍ ଟିକା ଦିଆଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ଆଇସିଏମ୍ଆର୍ ମହାମାରୀ ବିଭାଗୀୟ ମୁଖ୍ୟ ଡକ୍ଟର ସମୀରନ ପଣ୍ଡା। ଏପଟେ ବ୍ରିଟେନରେ କାଲିଠୁ 40ରୁ 49 ବର୍ଷ ବୟସର ବ୍ୟକ୍ତିବିଶେଷ ବୁଷ୍ଟର ଡୋଜ୍ ପାଇଁ ବୁକ୍ କରିପାରିବେ। ୟୁରୋପରେ ଭୟଙ୍କର ଭାବେ ବ୍ୟାପୁଛି, ଭାରତରେ ଧୀମା ପଡ଼ିଛି କରୋନାର ଦ୍ୱିତୀୟ ଲହର। ଦେଶରେ ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। ବୁଷ୍ଟର ଡୋଜ୍ ଅପେକ୍ଷା ସମସ୍ତଙ୍କୁ 2 ଡୋଜ୍ ଟିକା ଦେବା ଆବଶ୍ୟକତା ରହିଛି। ଏଭଳି ପରାମର୍ଶ ଦେଇଛନ୍ତି ଆଇସିଏମ୍ଆର୍ ମହାମାରୀ ବିଭାଗୀୟ ମୁଖ୍ୟ ଡାକ୍ତର ସମୀରନ ପଣ୍ଡା। କହିଛନ୍ତି, ଦେଶରେ 18 ବର୍ଷରୁ ଅଧିକ ବର୍ଗରେ ଆସୁଥିବା 80% ବ୍ୟକ୍ତିଙ୍କୁ ଟିକାକରଣ କରାଯିବା ଆବଶ୍ୟକ। ଅନ୍ୟ ଦେଶରେ ବୁଷ୍ଟର ଡୋଜ୍ ଦିଆଯାଉଥିଲେ ବି ଭାରତରେ ଏବେ ଏହାର ଆବଶ୍ୟକତା ନାହିଁ। ଏବେ 116 କୋଟିରୁ ଅଧିକ ଡୋଜ୍ କୋଭିଡ ଟିକା ଦିଆଗଲାଣି। ଭାରତରେ ଦୈନିକ ହାରାହାରି 11,000 ନୂଆ କେସ୍ ଆସୁଛି। ଲଗାତାର 44 ଦିନ ପାଇଁ 20,000ରୁ କମ୍ ଦୈନିକ କେସ୍ ଏବଂ 147 ଦିନ ପାଇଁ 50,000 ତଳକୁ ଦୈନିକ ସଂକ୍ରମଣ ମାମଲା ଅଛି।
80% आदमी जो जिन लोगों में एलिजिबल है वैक्सीन लगाने का लिए, उनको लगाना चाहिए। इस तरीका से जो नंबर हम बोलते हैं एडल्ट्स का अंदर जो 80% कवरेज या मोर 100% हो जाना तो सबसे बेहतर है, लेकिन उसी का ऊपर ध्यान देना सबसे जरूरी है। दूसरा, कंट्रीज ने क्या डिसीजन लिया वो अपना ऊपर है। हमारा each country, even every state, उसमें एपिडेमियोलॉजी जो है, संक्रमण का विस्तार जो है उसको ध्यान पे रखते हुए और साइंटिफिक एविडेंस को ध्यान पे रखते हुए एक सिद्धांत या निर्णय लेने चाहिए। तो दूसरा कंट्रीज किए हैं, इसलिए हमें भी करना चाहिए, बात ऐसा नहीं होनी चाहिए।
ଏପଟେ କ୍ରିସମାସ ପୂର୍ବରୁ ୟୁରୋପବାସୀଙ୍କୁ କୋଭିଡ ଚିନ୍ତା। ବ୍ରିଟେନରେ 40 ବର୍ଷ ବୟସରୁ ଅଧିକ ବୟସ୍କଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଆସନ୍ତାକାଲିଠାରୁ ବୁଷ୍ଟର ଡୋଜ୍ ପାଇଁ ବୁକିଂ ଆରମ୍ଭ ହେବ। ୟୁରୋପରେ କୋଭିଡ ସଂକ୍ରମଣ ବଢ଼ିବା ସମୟରେ କ୍ରିସମାସ ଗହଳି ଉପରେ ଗୁରୁତ୍ୱ ଦିଆଯାଉଥିବା ସ୍ୱାସ୍ଥ୍ୟ ସଚିବ ସାଜିଦ ଜାଭିଦ ସୂଚନା ଦେଇଛନ୍ତି। ଅନ୍ୟ ଏକ ଘଟଣାକ୍ରମରେ ସୋମବାରଠାରୁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା ପରେ ଅଷ୍ଟ୍ରିଆରେ ପ୍ରଥମ ଦେଶ ଭାବେ ଟିକାକରଣକୁ ବାଧ୍ୟତାମୂଳକ କରାଯାଇଛି। ପୂର୍ବରୁ ଆମେରିକାରେ ସମସ୍ତ ବୟସ୍କଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ଅନୁମତି ଦେଇଛି ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ ବା ସିଡିସି। ଦ୍ୱିତୀୟ ଡୋଜ୍ ନେବାର 6 ମାସ ପରେ ବୁଷ୍ଟର ଡୋଜ୍ ନେବେ। ପାଖାପାଖି 2 ବର୍ଷ ହେଲା ବିଶ୍ୱର ମାନବ ସମାଜ ସ୍ଥିତିକୁ ଦୟନୀୟ କରିଛି କରୋନା। ଏପର୍ଯ୍ୟନ୍ତ ବିଶ୍ୱରେ 25,75,60,000 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 51,66,000 ଲୋକଙ୍କ ମୁଣ୍ଡ ନେଇଛି ଭାଇରସ। Bureau report, Kalinga TV. ନବୀନଙ୍କ ନଭେମ୍ବର ପ୍ରାଥମିକତାରେ ଖାଦ୍ୟ ସୁରକ୍ଷା। ପିଏମ୍ଜିକେଏୱାଇରେ ହିତାଧିକାରୀଙ୍କୁ ଆଉ 8 ମାସ ପାଇଁ ଚାଉଳ ଦିଆଯାଉ। ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ମାସରେ ନବୀନ କେବଳ ଖାଦ୍ୟ ସୁରକ୍ଷା ନୁହଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ, ସରକାରୀ ସ୍କୁଲ ରୂପାନ୍ତରୀକରଣ, ମିଶନ ଶକ୍ତି ମହିଳାଙ୍କୁ କାମ, ଆନ୍ଧ୍ର ସହିତ ସୀମା ବିବାଦ ତୁଟାଇବା ଉପରେ ଗୁରୁତ୍ୱ ଦେଇଛନ୍ତି। ଏହା ସହିତ ଆସନ୍ତା 26ରୁ ଭୁବନେଶ୍ୱରରେ ଆରମ୍ଭ ହେବ ଜୁନିୟର ବିଶ୍ୱକପ୍ ହକି। କୋଭିଡ ସମ୍ପୂର୍ଣ୍ଣ ସରିନାହିଁ, ରାଜ୍ୟରେ ସ୍ଥିତି କିନ୍ତୁ ନିୟନ୍ତ୍ରଣରେ ରହିଛି। ସଂକ୍ରମଣ ବହୁ ପରିମାଣରେ କମିଛି। ଏହି ସମୟରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଦିଗକୁ ପ୍ରାଥମିକତା ଦେଇ କାମ ଜାରି ରଖିଛନ୍ତି। ପ୍ରଥମେ ସ୍ୱାସ୍ଥ୍ୟ ସେବା। ଅଗଷ୍ଟ 20ରୁ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ଆରମ୍ଭ ହୋଇଛି। ଜିଲ୍ଲାୱାରୀ କାର୍ଡ ବଣ୍ଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ ଅଧା ଜିଲ୍ଲାରେ କାର୍ଡ ବଣ୍ଟନ ଆରମ୍ଭ ହୋଇସାରିଛି। କାଲି କନ୍ଧମାଳ ଜିଲ୍ଲାରେ ସ୍ମାର୍ଟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ପରେ ଶିକ୍ଷାରେ ପରିବର୍ତ୍ତନକୁ ଦିଆଯାଉଛି ଗୁରୁତ୍ୱ। ରାଜ୍ୟରେ 5Tରେ ରୂପାନ୍ତରିତ ହୋଇଥିବା ହାଇସ୍କୁଲର ଲୋକାର୍ପଣ କରାଯାଉଛି। ନଭେମ୍ବର 24 ସୁଦ୍ଧା 1075 ସ୍କୁଲର ରୂପାନ୍ତରୀକରଣ ସରିବ। ଏବେ ସୁଦ୍ଧା 800ରୁ ଅଧିକ ସ୍କୁଲ ଲୋକାର୍ପିତ ହୋଇସାରିଛି। କୋଭିଡ ସମୟରେ ଲୋକେ କଠିନ ଆର୍ଥିକ ସ୍ଥିତି ଦେଇ ଗତି କରିଥିଲେ, ତେଣୁ ଖାଦ୍ୟ ସୁରକ୍ଷାକୁ ଦିଆଯାଉଛି ଗୁରୁତ୍ୱ। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖି କହିଛନ୍ତି, ପିଏମ୍ଜିକେଏୱାଇରେ ହିତାଧିକାରୀଙ୍କୁ ଆଉ 8 ମାସ ପାଇଁ ଚାଉଳ ଦିଆଯାଉ। କୋଭିଡ ଏବେ ବି ଶେଷ ହୋଇନି, ଲୋକମାନଙ୍କ ଜୀବିକା ଏବେ ବି ସ୍ୱାଭାବିକ ହୋଇନାହିଁ। ଏହାକୁ ଆଉ 8 ମାସ ବଢ଼ାଯାଉ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପିଏମ୍ଜିକେଏୱାଇରେ ମାଗଣାରେ ଚାଉଳ ହିତାଧିକାରୀଙ୍କୁ ମିଳୁଛି। ଏହି ଚାଉଳର ସମୟସୀମା ମେ ମାସରୁ ନଭେମ୍ବର ପର୍ଯ୍ୟନ୍ତ ରହିଛି। ଏହାକୁ ଆଉ 8 ମାସ ବଢ଼ାଯାଉ ବୋଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଏଜେଣ୍ଡାରେ ପୁରୀରେ ଐତିହ୍ୟ ପ୍ରକଳ୍ପ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅଛି। ଆସନ୍ତା 24ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭୂମି ପୂଜନ କାର୍ଯ୍ୟକ୍ରମ ଅଛି। କୋଭିଡ ସମୟରେ ବି କ୍ରୀଡ଼ା ଗୁରୁତ୍ୱ ହରାଇ ନାହିଁ। ଆସନ୍ତା 26ରୁ ଭୁବନେଶ୍ୱରରେ ଆରମ୍ଭ ହେବ ଜୁନିୟର ପୁରୁଷ ହକି ବିଶ୍ୱକପ୍। ଏସବୁ ଭିତରେ ନବୀନ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ସହିତ ବିବାଦ ତୁଟାଇବାକୁ ମଧ୍ୟ କାମ କରିଛନ୍ତି। ଆନ୍ଧ୍ର ଓଡ଼ିଶା ମଧ୍ୟରେ ଥିବା ସୀମା ଏବଂ ଜଳ ବିବାଦ ତୁଟାଇବାକୁ ବାଟ ବାହାର କରିବେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ। ଗତ 9 ତାରିଖରେ ଏ ପ୍ରସଙ୍ଗରେ ନବୀନ ଜଗନ ଆଲୋଚନା ହୋଇଥିଲା। କୋଟିଆ ଗ୍ରାମପୁଞ୍ଜ, ନେରେଡ଼ି ବ୍ୟାରେଜ, ଝଞ୍ଜାବତୀ ଜଳଭଣ୍ଡାର, ପୋଲାଭରମ, ବାହୁଦା ନଦୀରୁ ଜଳ ନିଷ୍କାସନ, ବାଲିମେଳା ଏବଂ ଅପର ସିଲେରୁ ପ୍ରସଙ୍ଗ ସ୍ଥାନ ପାଇଥିଲା। କୋଭିଡ ମୁକାବିଲାରେ ମିଶନ ଶକ୍ତିର ମହିଳା ଉତ୍କୃଷ୍ଟ କାମ କରିଥିଲେ। ମହିଳା ସଶକ୍ତିକରଣ ନେଇ ସୃଷ୍ଟି କରିଥିଲେ ଉଦାହରଣ। ମିଶନ ଶକ୍ତି ଗୋଷ୍ଠୀର ମହିଳାଙ୍କୁ ଅଧିକରୁ ଅଧିକ ସରକାରୀ କାମ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟାଙ୍କ ସୁବିଧା ନଥିବା ପଞ୍ଚାୟତଗୁଡ଼ିକରେ ମିଶନ ଶକ୍ତିର ମାମାନଙ୍କୁ ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ଭାବେ ନିଯୁକ୍ତି ପାଇଁ ଗୁରୁତ୍ୱ ଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ଗେମ୍ ଚେଞ୍ଜର ଭାବେ ବର୍ଣ୍ଣନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ କୋଭିଡ ନେଇ ଯେଉଁ କିଛି କଟକଣା ରହିଛି, ତାକୁ ମଧ୍ୟ କୋହଳ କରାଯାଉଛି। ନଭେମ୍ବର ମାସରେ ଯାତ୍ରା ଏବଂ ଅପେରା ଉପରେ ଥିବା କଟକଣାକୁ ହଟାଯାଇଛି। ଆସନ୍ତା ମାସରେ ସହରାଞ୍ଚଳରେ ଥିବା ରାତ୍ରିକାଳୀନ କର୍ଫ୍ୟୁକୁ ହଟାଯାଇପାରେ। ଏହା ସହିତ ନବୀନ ବିଭିନ୍ନ ଉନ୍ନୟନମୂଳକ କାମ ବଢ଼ାଇ ଚାଲିଛନ୍ତି। Bureau report, Kalinga TV.
ସମୟ ହୋଇଛି ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦର ହସ୍ତାକ୍ଷର ଯାଞ୍ଚ ପାଇଁ ବଙ୍ଗୋମୁଣ୍ଡା କୋର୍ଟରେ ପୋଲିସର ଆବେଦନ। ଏହି ଆବେଦନ ଉପରେ ଆସନ୍ତା 24ରେ ଶୁଣାଣି ହେବ। ଗୋବିନ୍ଦ ବିରୋଧରେ ଅଧିକ ପ୍ରମାଣ ଯୋଗାଡ଼ ପାଇଁ ପୋଲିସ ହ୍ୟାଣ୍ଡରାଇଟିଂ ଟେଷ୍ଟ ପାଇଁ ଆବେଦନ କରିଥିବା କୁହାଯାଉଛି।
ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ବିରୋଧରେ ନୂଆ ନୂଆ ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ପୋଲିସ। ଗୋବିନ୍ଦର ହସ୍ତାକ୍ଷର ଯାଞ୍ଚ ପାଇଁ ପୋଲିସ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରିଛି। ଆସନ୍ତା 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ହ୍ୟାଣ୍ଡରାଇଟିଂ ଟେଷ୍ଟ ପାଇଁ ଗୋବିନ୍ଦକୁ ପୁଣି ଥରେ ରିମାଣ୍ଡରେ ଆଣିପାରେ ପୋଲିସ କିମ୍ବା ଜେଲରଙ୍କ ସମ୍ମୁଖରେ ଗୋବିନ୍ଦର ହସ୍ତାକ୍ଷର ନିଆଯାଇପାରେ। କ'ଣ ପାଇଁ ଗୋବିନ୍ଦର ହସ୍ତାକ୍ଷର ଯାଞ୍ଚ କରିବାକୁ ଚାହୁଁଛି ପୋଲିସ? କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଲିସ ହାତରେ ଲାଗିଛି କି? ଗୋବିନ୍ଦର ହସ୍ତାକ୍ଷର ଯାଞ୍ଚ କେତେ ଗୁରୁତ୍ୱପୂର୍ଣ୍ଣ? ଏହା ମମିତା ହତ୍ୟା ମାମଲାରେ ଆଉ ଏକ ବଳିଷ୍ଠ ପ୍ରମାଣ ହେବ କି? ମହାଲିଙ୍ଗ କଲେଜର ସଭାପତି ଥିଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ସେହି କଲେଜର ବିଭିନ୍ନ କାଗଜପତ୍ରରେ ରହିଥିବା ଦସ୍ତଖତ ଗୋବିନ୍ଦର କି ନୁହେଁ, ଏନେଇ ତଦନ୍ତ ହେବ। ଏଥିପାଇଁ ଗୋବିନ୍ଦର ହସ୍ତାକ୍ଷର ଯାଞ୍ଚ ପାଇଁ ପୋଲିସ ଆବେଦନ କରିଥିବା କୁହାଯାଉଛି।
ଯେତେବେଳେ କୌଣସି ଅଭିଯୁକ୍ତ ପୋଲିସ ଆଗରେ ନିଜର ହସ୍ତାକ୍ଷରକୁ ବା ଦସ୍ତଖତକୁ ମାନିନଥାଏ, ସେତେବେଳେ ତଦନ୍ତକାରୀ ଅଫିସର ସେଇ ଅଭିଯୁକ୍ତଙ୍କର ଆଡ଼ମିଟେଡ଼ ସିଗ୍ନେଚର ବା ତାଙ୍କୁ ଗୋଟିଏ କାଗଜରେ ତିନୋଟି ଦସ୍ତଖତ କରିବାକୁ କହିଥାନ୍ତି। ତେଣୁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ମାନେ ଯେତେବେଳେ ଦେଖନ୍ତି, ହସ୍ତାକ୍ଷରକୁ ଦେଖନ୍ତି ଏବଂ ପେନ୍ ଡ୍ରପ୍, ପେନ୍ ସ୍ଲାଣ୍ଟିଂ ଏସବୁ ଗୁଡ଼ିକ ଯେଉଁ ଥାଏ, ତା ମାଧ୍ୟମରେ ସେମାନେ ଉପଯୋଗ ହୁଅନ୍ତି ଯେ ଏଇ ଯେଉଁ ଆଡ଼ମିଟେଡ଼ ସିଗ୍ନେଚର ଯେଉଁଟା ସେ ଦେଇଛନ୍ତି ଏବଂ ଯାହା ଯେଉଁ ଡକୁମେଣ୍ଟ ଗୁଡ଼ିକ ପୋଲିସ ପାଖରେ ଅଛି, ଯାହାକୁ ସେ ମାନୁନାହାନ୍ତି ତାଙ୍କ ହସ୍ତାକ୍ଷର, ଏଗୁଡ଼ିକ ଯଦି କମ୍ପେୟାର କରାଗଲା ପରେ ସେ କୁହନ୍ତି କେଉଁଟା ଠିକ୍, କେଉଁଟା ଭୁଲ।
ଗତ ଅକ୍ଟୋବର 8 ତାରିଖରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ଚକ୍ରାନ୍ତ କରି ମମିତାଙ୍କୁ ଡାକିଥିଲା। ଭବାନୀପାଟଣାରୁ କେ ଗାଁ ଯିବା ବାଟରେ କାର ଭିତରେ ମମିତାକୁ ମାରିଦେଇଥିଲା ଅଭିଯୁକ୍ତ। ହତ୍ୟା ପରେ ଗାଡ଼ିରେ ମୃତଦେହ ନେଇ ମହାଲିଙ୍ଗ ମିନି ଷ୍ଟାଡିୟମ ଯାଇଥିଲା। ଆଗରୁ ଖୋଳାଯାଇଥିବା ଗାତରେ ମୃତଦେହକୁ କାର୍ଡବୋର୍ଡ ଓ ଟାୟାରରେ ନିଆଁ ଲଗାଇ ପୋଡ଼ିଥିଲା। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ଓ ସହଯୋଗୀ ରାଧେଶ୍ୟାମ ଚଣ୍ଡୀ ଗିରଫ ପରେ ଏବେ କଣ୍ଟାବାଞ୍ଜି ସବଜେଲରେ ଅଛନ୍ତି। ଆସନ୍ତା ନଭେମ୍ବର 27 ତାରିଖରେ ପୁଣି ଦୁଇ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯିବ। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର ଓ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମମିତା ହତ୍ୟା ପ୍ରସଙ୍ଗକୁ ନେଇ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଏବଂ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ମୁହାଁମୁହିଁ। ଆଜି ବିଜେଡିକୁ ଟାର୍ଗେଟ କରିଥିଲେ ପୀତାମ୍ବର। କହିଥିଲେ, ମହାଲିଙ୍ଗ ମାମଲାରେ ଶାସକ ଦଳ ବିରୋଧୀ ଏବଂ ମିଡିଆକୁ ପ୍ରମାଣ ମାଗୁଛନ୍ତି। ଅନ୍ୟପଟେ ମାହାଙ୍ଗା କେସ୍ରେ ଅଦାଲତି ରାୟ ଆସିବା ପରେ ବି ଆଇନ ମନ୍ତ୍ରୀଙ୍କ ବିରୋଧରେ ତଦନ୍ତ ଅଗ୍ରସର ହୋଇପାରୁନାହିଁ। ସେପଟେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଜବାବରେ କହିଛନ୍ତି ଯେ ପୀତାମ୍ବରଙ୍କୁ ପରିହାସର ପାତ୍ର କରିଦେଲାଣି ବିଜେପି। ପୀତାମ୍ବର ଏବେ ନିଜକୁ ଅଭିଶାପ ଦେଉଥିବେ ଯେ ସେ କାହିଁକି ଓଡ଼ିଶା ବିଜେପିରେ ଯୋଗଦେଲେ। ଏଭଳି ମିଥ୍ୟା ବିବୃତ୍ତିରେ ନିଜର ଆଇନ ବୃତ୍ତିକୁ କାହିଁକି ଅସମ୍ମାନ କରୁଛନ୍ତି? ଯଦି ସେ ଏଭଳି ଜାରି ରଖନ୍ତି, ତେବେ ନିଜର ମହକିଲଙ୍କ ବିଶ୍ୱସନୀୟତା ହରାଇବେ। ଓଡ଼ିଶା ବିଜେପିରେ ତାଙ୍କର ଏଭଳି ସ୍ଥିତି ଦେଖି ମୋତେ ଦୟା ଆସୁଛି ବୋଲି ବିଜେଡି ମୁଖପାତ୍ର ଲେନିନ କହିଛନ୍ତି।
ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ବାବୁ ଦମ ଅଛି ପ୍ରମାଣ ଦିଅ, ମୁଖ୍ୟମନ୍ତ୍ରୀ ବାନ୍ଧିବେ ଭଳି ଯେଉଁ ଅହଙ୍କାରୀ ମନ୍ତବ୍ୟ ଦେଇଛନ୍ତି, ଆଇନରେ ତାଙ୍କର ଅଜ୍ଞତା କେତେ ତା ସ୍ପଷ୍ଟ ବାରି ହେଇ ପଡ଼ୁଛି। ମୁଁ ଆଜି ବିଜେଡ଼ି ସଂଗଠନ ସମ୍ପାଦକଙ୍କୁ ଆହ୍ୱାନ କରୁଛି, ତାଙ୍କର ଯଦି ଦମ ଅଛି ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦିଅନ୍ତୁ, ଆଇନ ମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ପଦବୀରୁ ବହିଷ୍କାର କରି ଗୋଟେ ନିରପେକ୍ଷ ତଦନ୍ତକୁ ଆହ୍ୱାନ କରନ୍ତୁ ଏବଂ ସିବିଆଇ ଭଳି ଏକ ସର୍ବଭାରତୀୟ ସଂସ୍ଥା ହାତରେ ଏ ତଦନ୍ତ ଭାର ଦିଅନ୍ତୁ।
ଯେ ଯେଉଁପରି ଷ୍ଟେଟମେଣ୍ଟ ଶ୍ରୀ ପୀତାମ୍ବର ଆଚାର୍ଯ୍ୟ ବିଭିନ୍ନ ସମୟରେ ଦଉଛନ୍ତି, ନିଜକୁ ଥଟ୍ଟା ଏବଂ ପରିହାସ ହିସାବରେ ନିଜର ପରିଚୟ ସେ ସୃଷ୍ଟି କରୁଛନ୍ତି। He has reduced himself to a joke. I take pity on a person like Pitambar Acharya. ମୋତେ ବଡ଼ ଦୁଃଖ ଲାଗୁଛି ଯେ ଜଣେ ବରିଷ୍ଠ ଆଇନଜୀବୀ ଉଚ୍ଚ ନ୍ୟାୟାଳୟର, ସେ କ'ଣ କହୁଛନ୍ତି ଜାଣିପାରୁନାହାନ୍ତି। ଯଦି ବା ତାଙ୍କର କଟକ ଠାରୁ ଉଗାଣ୍ଡା ପରି ଜାଗାରେ ତାଙ୍କର ଏକ୍ସପିରିଏନ୍ସ ଅଛି, ସିଏ ଜାଣିପାରୁନାହାନ୍ତି ନିଜେ କ'ଣ କହୁଛନ୍ତି। ଦୁଃଖ ଲାଗୁଛି ଏବଂ ଆଶା କରୁଛୁ ଯେ ଯେଉଁ ଅନୁତାପ ସିଏ କରୁଥିବେ, ସେ ଶୀଘ୍ର ସେ ଅନୁତାପଟିକୁ ଆକ୍ସନରେ ବଦଳାଇ ଆଉ ମିଛ କହିବେ ନାହିଁ।
ମୋଦିଙ୍କ ପ୍ରତିଶ୍ରୁତିକୁ ଭରସାକୁ ନେଲେନି ଚାଷୀ। ସଂସଦରେ ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଯୁକ୍ତ କିଷାନ ମୋର୍ଚ୍ଚାର କୋର୍ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ସେ ପର୍ଯ୍ୟନ୍ତ ପୂର୍ବ ନିର୍ଦ୍ଧାରିତ ଅନ୍ୟ କାର୍ଯ୍ୟକ୍ରମ ବି ଜାରି ରହିବ। ଚାଷୀ ସଂଗଠନର ଅନ୍ୟ ଦାବି ପ୍ରସଙ୍ଗରେ ବି ମୋଦିଙ୍କୁ ଖୋଲା ଚିଠି ଲେଖିବ ସଂଯୁକ୍ତ କିଷାନ ମୋର୍ଚ୍ଚା। ଅନ୍ୟପଟେ ଆସନ୍ତା ବୁଧବାର କୃଷି ଆଇନ ପ୍ରତ୍ୟାହାର ପ୍ରସ୍ତାବରେ ମୋହର ମାରିପାରେ କେନ୍ଦ୍ର କ୍ୟାବିନେଟ୍।
ବନ୍ଦ ହେବନି ଚାଷୀ ଆନ୍ଦୋଳନ। ସଂସଦରେ ଆନୁଷ୍ଠାନିକ ଭାବରେ କୃଷି ଆଇନ ଉଚ୍ଛେଦ ନ ହେବା ପର୍ଯ୍ୟନ୍ତ ଦିଲ୍ଲୀ ସୀମାରୁ ହଟିବେନି ଚାଷୀ। 2 ଦିନର ମାରାଥନ ବୈଠକ ପରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଏ ଘୋଷଣା କରିଛି। ଏବେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିବ। ନଭେମ୍ବର 22ରେ ଲକ୍ଷ୍ନୌରେ ମହାପଞ୍ଚାୟତ କରିବେ ଚାଷୀ। ନଭେମ୍ବର 26ରେ ସବୁ ସୀମାରେ ଏକାଠି ହେବେ ଚାଷୀ। ନଭେମ୍ବର 29ରେ ସଂସଦକୁ ପଦଯାତ୍ରା। ଆସନ୍ତା 27ରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆଉ ବୈଠକ ବସିବ। ସେତେବେଳର ସ୍ଥିତି ଅନୁସାରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ସେ ସମ୍ପର୍କରେ ନିଷ୍ପତ୍ତି ହେବ। ଚାଷୀଙ୍କ ଅନ୍ୟ ଦାବି ପ୍ରସଙ୍ଗରେ ଆଜି କୋର୍ କମିଟି ବୈଠକରେ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀଙ୍କୁ ଖୋଲା ଚିଠି ଲେଖିବ ସଂଯୁକ୍ତ କିଷାନ ମୋର୍ଚ୍ଚା। ଏମ୍ଏସ୍ପି ଗ୍ୟାରେଣ୍ଟି, ଇଲେକ୍ଟ୍ରିସିଟି ବିଲ୍ 2020ର ଉଚ୍ଛେଦ, ଆନ୍ଦୋଳନ ବେଳେ ମୃତ ଚାଷୀଙ୍କୁ କ୍ଷତିପୂରଣ ଏବଂ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଟେନିଙ୍କୁ ବହିଷ୍କାର ଦାବି ଉଲ୍ଲେଖ କରାଯିବ।
22 को लखनऊ में किसान पंचायत होगी और 26 का प्रोग्राम सारे बॉर्डर हर जगह पे वो बड़ी गैदरिंग्स होंगी और 29 का वो जो पार्लियामेंट कूच है, वो that stands as it is, वो अभी वैसे ही रहेगा। और उस तक क्या डेवलपमेंट्स होती हैं, उस पर फैसला करने के लिए 27 को फिर एसकेएम की मीटिंग होगी।
ହାତ ଯୋଡ଼ି କ୍ଷମା ମାଗିବା ସହିତ କୃଷି ବିଲ୍ ପ୍ରତ୍ୟାହାର ନେଇ ଗତ ଶୁକ୍ରବାର ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ସୂଚନା ମୁତାବକ, ଆସନ୍ତା 24ରେ କେନ୍ଦ୍ର କ୍ୟାବିନେଟ୍ ତିନି କୃଷି ଆଇନ ପ୍ରତ୍ୟାହାର ପ୍ରସ୍ତାବରେ ମୋହର ମାରିପାରେ। ନଭେମ୍ବର 29ରେ ସଂସଦର ଶୀତ ଅଧିବେଶନ ଆରମ୍ଭ ହେଲେ ଆଇନ ଉଚ୍ଛେଦ ନେଇ ବିଲ୍ ଆସିବ। ଚାଷୀଙ୍କ ବର୍ଷକର ଆନ୍ଦୋଳନ ପରେ କୃଷି ଆଇନ ପ୍ରତ୍ୟାହାର ହେବାକୁ ଯାଉଛି। ଏହାକୁ ଭୋଟ ରାଜନୀତି ସହିତ ଯୋଡ଼ିଛନ୍ତି ବିରୋଧୀ। ବିଜେପି ସାଂସଦ ସାକ୍ଷୀ ମହାରାଜ କହିଛନ୍ତି, ଭୋଟ ସହ କୃଷି ଆଇନ ଉଚ୍ଛେଦର ସମ୍ପର୍କ ନାହିଁ। ବିଜେପି ଓ ମୋଦିଙ୍କ ପାଇଁ ରାଷ୍ଟ୍ର ପ୍ରଥମ। ତେବେ ବିଲ୍ ପୁଣି ଥରେ ଆସିପାରିବ ଆଉ ବିଲ୍ ପ୍ରସ୍ତୁତ କରିବାକୁ ବେଶୀ ସମୟ ଲାଗିବନି ବୋଲି କହିଛନ୍ତି ସାକ୍ଷୀ ମହାରାଜ।
इस बिल का चुनाव से दूर दूर तक कोई लेना देना नहीं है। तो मोदी जी के लिए, भारतीय जनता पार्टी के लिए प्रथम राष्ट्र है, राष्ट्र सर्वोपरि है। बिल तो बनते रहते हैं, बिगड़ते रहते हैं, वापस आ जाएंगे, दोबारा बन जाएंगे, कोई देर नहीं लगती है। मोदी जी का हृदय से धन्यवाद करूंगा कि उन्होंने बहुत बड़े मन का, बड़े दिल का परिचय दिया। बिल और राष्ट्र में से राष्ट्र को चुना।
ଗତବର୍ଷ ନଭେମ୍ବରରୁ କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀଙ୍କ ଆନ୍ଦୋଳନ ଜାରି ରହିଛି। Bureau report, Kalinga TV.
ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। କାଲି କନ୍ଧମାଳ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାବାସୀଙ୍କୁ ବିଏସ୍କେୱାଇ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ସକାଳ 11ଟାରେ କନ୍ଧମାଳ ଷ୍ଟାଡିୟମରେ ପହଞ୍ଚି ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେବେ। 1,65,097 ଜଣଙ୍କୁ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବାର କାର୍ଯ୍ୟକ୍ରମ ଅଛି। ପ୍ରଥମେ 250 ଜଣ ହିତାଧିକାରୀଙ୍କ ମଧ୍ୟରୁ 10 ଜଣଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ ମୁକ୍ତା ଯୋଜନାରେ ସହରାଞ୍ଚଳ ପାଇଁ ଘୋଷଣା କରିଥିବା 9 କୋଟି 60 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। 300 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି 20 ପ୍ଲାଟୁନ୍ ପୋଲିସ ଏବଂ 100 ଜଣ ପୋଲିସ ଅଫିସରଙ୍କୁ ମୁତୟନ କରାଯାଇଛି। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଶେଷ କରିବାକୁ ମନ୍ତ୍ରୀ ପ୍ରତାପ ଜେନା ଏବଂ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରତ୍ୟକ୍ଷ ଭାବରେ ସଭାସ୍ଥଳରେ ରହି କାର୍ଯ୍ୟର ତଦାରଖ କରିଛନ୍ତି।
ସମସ୍ତେ କନ୍ଧମାଳବାସୀ ଏବଂ କନ୍ଧମାଳ ଜିଲ୍ଲାର ସମସ୍ତ ଜନସାଧାରଣ ବହୁତ ଖୁସି ଯେ ଆମ ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ କାଲି କନ୍ଧମାଳ ଆସୁଛନ୍ତି। ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ବା ହେଲ୍ଥ କାର୍ଡ଼ କାଲି ଲୋକମାନଙ୍କୁ ନିଜ ହାତରେ ପ୍ରଦାନ କରିବେ। ଏଇଟା ଗୋଟେ ବହୁତ ଭଲ ଏବଂ ବହୁତ ବଡ଼ ଜିନିଷ।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି ଏବଂ କନ୍ଧମାଳ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ କାଲି ବଣ୍ଟନ କରିବେ ଏବଂ ତାପରେ ଅନ୍ୟାନ୍ୟ ସମସ୍ତଙ୍କୁ ବଣ୍ଟନ ଆରମ୍ଭ ହୋଇଯିବ। ତେଣୁ ଆମେ ସମସ୍ତେ ବହୁତ ଖୁସି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ମଧ୍ୟ ସ୍ୱାଗତ କରୁଛୁ।
300 କୋଟି ଟଙ୍କାର, ପ୍ରାୟ 280 କୋଟି ଟଙ୍କା କୁହାଯାଉଛି, ଆଉ କିଛି ପ୍ରୋଜେକ୍ଟ ବି ବଢ଼ିଛି। ପ୍ରାୟ 300 କୋଟି ଟଙ୍କାର ପ୍ରୋଜେକ୍ଟର ଶିଳାନ୍ୟାସ ଏବଂ ଉଦ୍ଘାଟନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି କନ୍ଧମାଳ ଜିଲ୍ଲାବାସୀଙ୍କ ପାଇଁ ଲୋକାର୍ପିତ କରିବେ।
ଅନରେବଲ ସିଏମ୍ର ଭିଜିଟ୍ ପାଇଁ ସବୁ ପ୍ରକାରର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। Proper deployment of officers and force କରାଯାଇଛି। ଆମେ ଆଶା କରୁଛୁ କି ଭିଜିଟ୍ଟା ପିସଫୁଲି, ଶାନ୍ତିପୂର୍ଣ୍ଣ ହିସାବରେ ପାସ୍ ଅଫ୍ ହେବ।
ପାକିସ୍ତାନ ଫାଷ୍ଟ ବୋଲର ଶାହିନ ଆଫ୍ରିଦିଙ୍କୁ ଫାଇନ୍। ବାଂଲାଦେଶ ବିପକ୍ଷ ଟି20 ସିରିଜ୍ ବେଳେ ବ୍ୟାଟର ଅଫିଫ ହୁସେନଙ୍କୁ ବଲ୍ ଫୋପାଡ଼ିବା ଅଭିଯୋଗରେ ତାଙ୍କର 15% ମ୍ୟାଚ୍ ଫି କାଟିଛି ଆଇସିସି। ମ୍ୟାଚ୍ ବେଳେ ଏଭଳି ବ୍ୟବହାର ଆଇସିସି ନିୟମର ଉଲ୍ଲଂଘନ ବୋଲି କୁହାଯାଇଛି। ସେଭଳି ବ୍ୟାଟରଙ୍କୁ କ୍ଷମା ମାଗିଛନ୍ତି ଶାହିନ। ବାଂଲାଦେଶ ବିପକ୍ଷ 3 ଟିକିଆ ଟି20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଶନିବାର ଖେଳାଯାଇଥିଲା। ଶାହିନଙ୍କ ବଲ୍ରେ ଛକା ମାରିଥିଲେ ଅଫିଫ। ଉତ୍ତେଜିତ ହୋଇପଡ଼ିଥିଲେ ଶାହିନ। ପରବର୍ତ୍ତୀ ବଲ୍ରେ ଅଫିଫ ଡିଫେନ୍ସ ସଟ୍ ଖେଳିଥିଲେ। ବଲ୍ ସିଧା ଶାହିନଙ୍କ ହାତକୁ ଆସିଥିଲା। ଏହାପରେ ଶାହିନ ବଲ୍ ଉଠାଇ ବ୍ୟାଟ୍ସମ୍ୟାନଙ୍କୁ ଥ୍ରୋ କରିଥିଲେ। ବଲ୍ଟି ଅଫିଫଙ୍କ ପାଦରେ ବାଜିଥିଲା। ଅଫିଫ ହୁସେନ ଓଲଟି ପଡ଼ିଥିଲେ। ଏହାପରେ ତୁରନ୍ତ ଶାହିନ ଅଫିଫ ହୁସେନଙ୍କୁ କ୍ଷମା ମାଗିଥିଲେ। ଏହାର ଭିଡିଓ ଭାଇରାଲ ହୋଇଛି। ଟି20 ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶକୁ 8 ୱିକେଟ୍ରେ ହରାଇଛି ପାକିସ୍ତାନ। ଘର ଗ୍ୟାରେଜରେ ନିଆଁ ଲାଗି ଜଳିଗଲା କାର୍ ଏବଂ ବାଇକ୍। ଭୁବନେଶ୍ୱର ନୟାପଲ୍ଲୀ ଥାନା ଆଇଆର୍ସି ଭିଲେଜ N4ରେ ଘଟିଛି ଏହି ଦୁର୍ଘଟଣା। ମାନସ ରାଉତରାୟ ନାମକ ବ୍ୟକ୍ତିଙ୍କ ଘର ଗ୍ୟାରେଜରେ ହଠାତ୍ ନିଆଁ ଲାଗି କାର୍ ସହିତ ଗୋଟିଏ ବାଇକ୍ ଏବଂ ସ୍କୁଟି ଜଳିଯାଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଥିବା ବେଳେ କାରଣ ଏବେ ବି ଅସ୍ପଷ୍ଟ। ଗଞ୍ଜାମ ଜିଲ୍ଲାରେ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ ବଣ୍ଟନ। ଜିଲ୍ଲାରୁ କିସ୍ରେ ପାଠ ପଢ଼ୁଥିବା 152 ଜଣ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଦିଗପହଣ୍ଡି, ସାନଖେମୁଣ୍ଡି, ଚିକିଟି, ପାତ୍ରପୁର ଏବଂ କୁକୁଡ଼ାଖଣ୍ଡି ବ୍ଲକର 25 ପିଲା କିସ୍ରେ ପଢ଼ୁଛନ୍ତି। କରୋନା ପାଇଁ କିସ୍ ଛାତ୍ରଛାତ୍ରୀ ଘରେ ରହି ପଢ଼ୁଥିବାରୁ ସେମାନଙ୍କୁ ଘରେ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ଏନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
କିସ୍ ତରଫରୁ କିଟ୍ କିସ୍ର ପ୍ରତିଷ୍ଠାତା ତଥା ସାଂସଦ କନ୍ଧମାଳ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ନିର୍ଦ୍ଦେଶରେ ଆମର କିସ୍ ତରଫରୁ ଆଜି ଷୋଡ଼ଶ ପର୍ଯ୍ୟାୟରେ, ଅର୍ଥାତ୍ 16 ଥର ପାଇଁ ଶୁଖିଲା ଗଞ୍ଜାମ ଜିଲ୍ଲାର 14ଟି ବ୍ଲକକୁ ଆମର ପିଲାମାନଙ୍କ ପାଇଁ ପ୍ରତି ମାସ ପରି ଏଇ ମାସରେ ମଧ୍ୟ ଶୁଖିଲା ଖାଦ୍ୟ ଆଉ ପାଠ୍ୟପୁସ୍ତକ ଏବଂ ଅନ୍ୟାନ୍ୟ ସାମଗ୍ରୀ ଆସି ପହଞ୍ଚି। ବର୍ତ୍ତମାନ ଆମେ ଗଞ୍ଜାମ ଜିଲ୍ଲାର 16ଟି ବ୍ଲକରେ ତାଙ୍କୁ ବଣ୍ଟନ କରୁଛୁ।
ଚୁଡ଼ା, ଡାଲି, ଚିନି, ସୁଜି, ବିସ୍କୁଟ ଆଉ ସାବୁନ, ତେଲ ଇତ୍ୟାଦି ସବୁ ଆସୁଛି ଆଜ୍ଞା। କରୋନା ପାଇଁ ବନ୍ଦ ହେଇଗଲା। ବନ୍ଦ ହେଇଗଲୁ କି ଏବେ ଅନଲାଇନ୍ରେ ପିଲାମାନେ ପଢ଼ାପଢ଼ି କରୁଛନ୍ତି। ଶୁଖିଲା ଖାଦ୍ୟ ଆସୁଛି, ଆମେ ମାସ ମାସ ପାଉଛନ୍ତି ପିଲା, ଆସିକି ନେଉଛୁ ଖାଦ୍ୟ।
ଆମର ଭୁବନେଶ୍ୱର ପିଲାମାନେ ପଢ଼ୁଛନ୍ତି କିସ୍ ସ୍କୁଲରେ। କରୋନା କଟକଣା ଯୋଗୁରୁ ସେଇଠି ପଢ଼ି ପାରୁନାହାନ୍ତି। ସେଥିପାଇଁ କିସ୍ ତରଫରୁ ଆମର ଗାଁ ଗାଁରେ ଖାଦ୍ୟ ଯୋଗାଯାଉଛି। ସେଥିପାଇଁ ବୋଲି ଆମେ ଆସିଥିଲୁ।
ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବୃହତ୍ତର ଓଡ଼ିଶା ଗଠନରେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ଓଡ଼ିଶାର ଅର୍ଦ୍ଧଶତାବ୍ଦୀର ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ ଏବଂ ସାମାଜିକ ବିକାଶରେ ନିଜକୁ ସମର୍ପିତ କରିଥିଲେ। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ଥାନୀୟ ଜୟଦେବ ଭବନଠାରେ ଉଭୟ ମଞ୍ଚ ଏବଂ ଆଭାସୀ ମାଧ୍ୟମରେ ଆୟୋଜିତ ହୋଇଯାଇଛି ରାଜ୍ୟସ୍ତରୀୟ ଡକ୍ଟର ହରେକୃଷ୍ଣ ମହତାବ ଜୟନ୍ତୀ ସମାରୋହ। ଏ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ଭିଡିଓ ମାଧ୍ୟମରେ ପ୍ରସାରିତ ହୋଇଥିଲା। ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ ଡକ୍ଟର ମହତାବଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଆଧୁନିକ ଓଡ଼ିଶାର ନିର୍ମାଣ ସହିତ ଓଡ଼ିଆ ଭାଷା, ସାହିତ୍ୟର ସୁରକ୍ଷା ଏବଂ ସାମ୍ବାଦିକତା ଜଗତ ପ୍ରତି ତାଙ୍କ ଅବଦାନ ସର୍ବଦା ସ୍ମରଣୀୟ ବୋଲି କହିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ସମ୍ମାନିତ ଅତିଥି ଭାବରେ ଉତ୍କଳ ପ୍ରସଙ୍ଗ ଏବଂ ଓଡ଼ିଶା ରିଭ୍ୟୁର ସମ୍ପାଦକ ଡକ୍ଟର ଲେନିନ୍ ମହାନ୍ତି ଏବଂ ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ଐତିହାସିକ ତଥା ଶିକ୍ଷାବିତ୍ ନିହାର ରଞ୍ଜନ ପଟ୍ଟନାୟକ ଯୋଗଦେଇ ମତବ୍ୟକ୍ତ କରିଥିଲେ। ବିଭାଗ ନିର୍ଦ୍ଦେଶକ ଇନ୍ଦ୍ରମଣି ତ୍ରିପାଠୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ଅତିରିକ୍ତ ନିର୍ଦ୍ଦେଶକ ସୁରେନ୍ଦ୍ରନାଥ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। କଳିଙ୍ଗ 9କୁ ଏଇଠି ରଖିବା। ନମସ୍କାର।